ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ଯେଉଁଟାକି ପିଲାମାନେ ତୁମମାନଙ୍କର କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ୍ ଇଂଲିଶ, ଯେଉଁ ତୁମମାନଙ୍କର SEC 1। ତ ଉତ୍କଳ ୟୁନିଭର୍ସିଟି 2022 ମସିହାରେ ଆସିଥିବା କୋଶ୍ଚେନ୍ କେମିତି କି ଏମିତି ସବୁ କୋଶ୍ଚେନ୍ ଆସିଥିଲା, ସେଇ କୋଶ୍ଚେନ୍ ସହିତ ତାର ଆନ୍ସର୍ ମୁଁ ତୁମମାନଙ୍କୁ ପିଲାମାନେ ଜଣାଇବି। କାରଣ କାଲିକା ତୁମମାନଙ୍କର ଏକ୍ଜାମ୍, ଯଦି ଏଇ ହିସାବରେ ତୁମେ ଯଦି ଦେଖିନେବ, ତାହେଲେ ଏକ୍ଜାମ୍ରେ ତୁମେ ଭଲ ମାର୍କ ଆଣିପାରିବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଠାରେ ଦେଖିପାରୁଛ, ଉତ୍କଳ ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ବା SEC 1 question paper 2022। ଏଠାରେ ମଧ୍ୟ ଦେଖିପାରୁଛ, ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80, ହେଲା। ତ ପିଲାମାନେ, ମୁଁ ତୁମକୁ ଏଇ ଉତ୍କଳ ୟୁନିଭର୍ସିଟିର କମ୍ୟୁନିକେଟିଭ୍ ଇଂଲିଶର କୋଶ୍ଚେନ୍ ପ୍ୟାଟର୍ନଟା କେମିତି ଆସିବ, ମୁଁ ତୁମକୁ ଆଗରୁ ଜଣାଇ ଦେଇଛି, ତଥାପି ମଧ୍ୟ ଜଣାଇ ଦେଉଛି ଯେଉଁମାନେ ନୂଆ କରି ଏଇ ଭିଡ଼ିଓ ଦେଖୁଛ। ତ ତୁମମାନଙ୍କ ଏଠାରେ କୁହାଯାଇଛି ପିଲାମାନେ, ଦେଖ, ଇଣ୍ଟ୍ରୋ ତୁମମାନଙ୍କ ଏଠାରେ ଇଜିଲି ବତେଇ ଦେଇଛି। ଦେଖ, କୋଶ୍ଚେନ୍ ତୁମମାନଙ୍କର 1ରୁ 40ଟି ଯେଉଁ କୋଶ୍ଚେନ୍ ଆସିବ, ସେଇଟା ଶୂନ୍ୟସ୍ଥାନ ପୂରଣ କର ଏବଂ ତୁମମାନଙ୍କର MCQ question, ଚାରିଟି ଅପସନ୍ କୋଶ୍ଚେନ୍ ଥିବ ଏବଂ ଗୋଟିଏ ମାର୍କ ଲେଖାଏ। ଆଉ 41ରୁ ଯେଉଁ 60 ନମ୍ବର ପର୍ଯ୍ୟନ୍ତ କୋଶ୍ଚେନ୍ ଆସିବ, ସେଇଟା ଗୋଟିଏ କୋଶ୍ଚେନ୍କୁ 2 ମାର୍କ, ଦୁଇଟି ପେସେଜ ଥିବ, ସେଇଟା ମଧ୍ୟ ଅପସନ୍ ଥିବ ଚାରି ଚାରି ଚାରିଟା। ମାନେ ଟୋଟାଲି ଯଦି ଦେଖିବା, ତୁମମାନଙ୍କର 80 ମାର୍କ MCQ question ହିଁ ଆସିବ, ଚାରିଟି ଅପସନ୍ ବାଲା। ମାନେ ନେଇକି ଚାରିଟି ଅପସନ୍ ଆସିବ, ଧାରସିଡ଼ିଆ ମୁଁ ଦେଇଦେବି, ଯେଉଁଟା ଲାଗିବ ତ ଲାଗିବ। ବୁଝିପାରୁଛ ନା ନାହିଁ? ଏମିତି କରିବନି ପିଲାମାନେ ଜମାରୁ। ଯାହାର ଲାଗିଛି ତ ସେ ପାସ୍ ହେଇଯିବ, ବଟ୍ ଯାହାର ଲାଗିବନି କ'ଣ କରିବ ତୁମେ? ତୁମ ହିସାବରେ ଯଦି ଅନୁମାନିକ ଦେଇଦେବ କୌଣସି ଚିହ୍ନ। ତ ଦେଖ, ଏଇଟା ପିଲାମାନେ ତୁମମାନଙ୍କର 41ରୁ 60 ନମ୍ବର ପର୍ଯ୍ୟନ୍ତ 2 ମାର୍କ ପିଲାମାନେ, ତୁମମାନେ ବୁଝିଗଲ। କୋଶ୍ଚେନ୍ ପ୍ୟାଟର୍ନ ମଧ୍ୟ ମୁଁ ତୁମକୁ କହିଦେଲି। ତାପରେ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚେନଟା କ'ଣ ଆସିଛି ବୁଝ, ହେଲା। Which letter of ତୁମମାନଙ୍କର ଡେଟ୍ is not pronounce? ତ ଏଠାରେ ପିଲାମାନେ ଗୋଟେ ଜିନିଷ ମୋତେ କହୁଥିବ, ଆପଣ କ'ଣ ସ୍ପେଲିଂ ଭୁଲ କହିଛନ୍ତି, ଏଇଟା ତ ଡିବେଟ୍, ମୋତେ ଡିବେଟ୍ ଭଳିଆ ଲାଗୁଛି, ଆପଣ ଡେଟ୍ କ'ଣ ପାଇଁ କହିଲେ? ତ ପିଲାମାନେ, ତ ସାଇଲେନ୍ସ ଲେଟର ବହୁତ ଗୁଡ଼ାଏ ରହିଯାଉଛି, ହେଲା। ତ ପିଲାମାନେ ଦେଖ, ଏଠାରେ ଲେଟରଟା ସାଇଲେନ୍ସ କେଉଁଟା ହେଉଛି? ଡେଟ୍ ଯେଉଁ କହିଲି ପିଲାମାନେ, ଏଠାରେ ଡେଟ୍ ବେଲେ ତୁମମାନଙ୍କର ସାଇଲେନ୍ସଟା କେଉଁଟା ହେଉଛି? ବି। ବିଟା ସାଇଲେନ୍ସ ହେଉଛି, ହେଲା। ଏଠାରେ ବି ସାଇଲେନ୍ସ, ଏହାର ରାଇଟ୍ ଆନ୍ସରଟା ବି ହେବ। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, which letter of ତୁମମାନଙ୍କର କ'ଣ ରିସିପ୍ଟ is not pronounce? ତ ଏଥିମଧ୍ୟରୁ କେଉଁ ଲେଟରଟା ଉଚ୍ଚାରଣ କରାଯାଉ ନାହିଁ ବୋଲି କୁହାଯାଇଛି। ଯେମିତିକି ଏଠାରେ କ'ଣ ହେବ? ଏଠାରେ କ'ଣ ହେବ? ଏଠାରେ ପି ହେବ ପିଲାମାନେ। ତ ଏଠାରେ ପିଲାମାନେ ତୁମମାନଙ୍କର ଦୁଇଟି ସାଇଲେନ୍ସ ୱାର୍ଡ ତୁମମାନଙ୍କର ଆସୁଛି, ହେଲା, 2 ମାର୍କ ପାଇବ ପିଲାମାନେ। ଦେଖ ତ କେମିତି, ଦେଖ, ତୁମମାନଙ୍କର ଏ ରୁ ଜେଡ୍ ପର୍ଯ୍ୟନ୍ତ ସାଇଲେନ୍ସ ଲେଟର ରହିଅଛି, ହେଲା। ଯେ କେଉଁଠାରେ ବି ସାଇଲେନ୍ସ ହେବ, କେଉଁଠାରେ ସି ସାଇଲେନ୍ସ ହେବ, କେଉଁଠାରେ ଡି ସାଇଲେନ୍ସ ହେବ, ଯାହା ବି ସାଇଲେନ୍ସ ହେବ, ସବୁ ସାଇଲେନ୍ସ ଲେଟର ଗୁଡ଼ାକ ରହିଅଛି ପିଲାମାନେ। ତ ସେଇ ଭିଡ଼ିଓଟା ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ, ହେଲା, A to Z silence letter, ତ ଇଜିଲି ତୁମେ ପାଇଯିବ, ହେଲା। ସବୁ ପଢ଼ି ନେବ, ସେଥିରୁ ଦୁଇଟି ଦୁଇଟି କ୍ୱେଶ୍ଚନ୍ ଆସୁଛି ଏବଂ 2 ମାର୍କ ଇଜିଲି ତୁମେ ପାଇପାରିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ମୁଁ ତୁମକୁ ଦେବି, ବମ୍, ହେଲା, ବି ସାଇଲେନ୍ସ, ଥମ୍, ଥମ୍ରେ ବି ସାଇଲେନ୍ସ, ହେଲା। ତ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ କ'ଣ ଆସିଛି? ନେକ୍ସଟ ଆସିଛି ଦେଖ, ପ୍ଲୋସିଭ୍ସ ଆର୍ ପ୍ରଡ୍ୟୁସ୍ ୱିଥ୍। ଦେଖ, ପ୍ଲୋସିଭ୍ସ ଆର୍ ପ୍ରଡ୍ୟୁସ୍ କ'ଣ? ଏଇ ପ୍ଲୋସିଭ୍ସଟା ପ୍ରଡ୍ୟୁସ୍ କ'ଣ କେଉଁଥିପାଇଁ ହୋଇଥାଏ? ତ ପିଲାମାନେ, ମୁଁ ଜାଣିଛି ବହୁତ all of this ଦେଇଦେବ, ସବୁ ହେଇଯିବ ବୋଲି, ବଟ୍ ଏଇଟା ହେବନି ପିଲାମାନେ। ଏହାର ଏକ୍ସପ୍ଲୋସନ୍ସ, ଏଇଟା ବି ହେବ ପିଲାମାନେ, ଏହାର ରାଇଟ୍ ଆନ୍ସରଟା ବି ହେବ, ହେଲା। ତାପରେ ପିଲାମାନେ ଦେଖ, ଗୋଟିଏ ନେକ୍ସଟ ଗୋଟିଏ ଅଲଗା ପ୍ରକାର କ୍ୱେଶ୍ଚନ୍ ଆସିଛି। ଏଠାରେ ତୁମେ କନଫ୍ୟୁଜ୍ ହେଇଥିବ। ଏଫ୍ ଦେଇଛି, ଏଫ୍ ପରେ କମା ଦେଇଛି, ତାପରେ ଭି ଦେଇଛି ଆଉ ଆର୍, ତାପରେ ଏଠାରେ ଚାରିଟି ଅପସନ୍ ଦେଇଛି। ଏଇଟା ପିଲାମାନେ କ'ଣ ହେବ? ତ ଏଇଟା ପିଲାମାନେ ତୁମମାନଙ୍କର ଯେଉଁ ଫାନାମିକ୍ ସବୁ, ଏଇଟା ଫାନାମିକ୍ ଗୁଡ଼ାକ, ବୁଝିପାରୁଛ ନା ନାଇଁ? ଫାନାମିକ୍ ସିମ୍ବଲ ଗୁଡ଼ାକ ଏଇଟା ପିଲାମାନେ, ବୁଝିପାରୁଛ ନା ନାଇଁ? ତ ଏଇଟା ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର କ'ଣ ହେବ? ଏଇଟା ତୁମମାନଙ୍କର ସି ନମ୍ବର, ତୁମମାନଙ୍କର ସିଟା ରାଇଟ୍ ଆନ୍ସର ହେଇଯିବ। ତ ଏଇ ଫାନାମିକ୍ ସିମ୍ବଲ ଗୁଡ଼ାକ କ'ଣ, ଆଗକୁ ମୁଁ ତୁମମାନଙ୍କୁ କହିବି ପିଲାମାନେ, ଇଜିଲି ବୁଝିପାରିବ, ହେଲା। ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଦି ସାଉଣ୍ଡ ତୁମମାନଙ୍କର ଏସ୍ପିରେଟେଡ୍ is, ହଁ, କ୍ୟୁରିୟସ୍ is. ଦେଖ ତ ତୁମେମାନେ ଗୋଟିଏ ଜିନିଷ ଲକ୍ଷ୍ୟ କର, ମୁଁ ଯେଉଁଟା ସ୍ପେଲିଂ କହୁଛି ହେଲା, ସେଇ ସ୍ପେଲିଂରେ ଗୋଟିଏ ଅଲଗା ଆବାଜ ଆସୁଛି ଏବଂ କହିଲା ବେଳେ ଗୋଟିଏ ଅଲଗା ଆବାଜ ଆସୁଛି। ଦେଖ, କ୍ୟୁରିୟସ୍, କ୍ୟୁରିୟସ୍, କ୍ୟୁରିୟସ୍ ମାନେ କେଉଁଟା ଶୁଭୁଛି? ପ୍ରଥମଟା କେଉଁଟା ଶୁଭୁଛି? କ୍ୟୁରିୟସ୍, କ, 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 ବୁଝିପାରୁଛ ନା ନାହିଁ? ତ କର ସିମ୍ବଲ କ'ଣ? କର ଯଦି ଆମେ ଫନାମିକ୍ ସିମ୍ବଲ ଦେଖିବା, କର ଯଦି ଫନାମିକ୍ ସିମ୍ବଲ ଦେଖିବା, ତ ଏହାର ଏଇଟା ଫନାମିକ୍ ସିମ୍ବଲ ତ ହେଲା, ଏଇଟା କର ଫନାମିକ୍ ସିମ୍ବଲ। ତ ବହୁତ ଗୁଡ଼ାଏ ଫନାମିକ୍ ସିମ୍ବଲ ରହିଅଛି, ବୁଝିପାରୁଛ ନା? ସେଇଟା ତୁମକୁ ମନେ ରଖିବାର ଅଛି ଯଦି ଏଠାରେ ମାର୍କ ଆଣିବାକୁ ତୁମେ ଚାହୁଁଛ। ତ ଏଇଟା କ'ଣ ହେବ? କ୍ୟୁରିୟସରେ ତୁମମାନଙ୍କର କ ହେବ, ରାଇଟ୍ ଆନ୍ସରଟା କ ହେବ, କ ଆସୁଛି ନା। ତ ଏଠାରେ ମୁଁ ତୁମକୁ କେତୋଟି ସିମ୍ବଲ ପିଲାମାନେ କହିଦେଉଛି, ତୁମେ ଇଜିଲି ତୁମେ ଜାଣିପାରିବ, ବୁଝିପାରୁଛ ନା ନାହିଁ? ଯେଉଁଟାକି ଦେଖ, ତୁମମାନଙ୍କର ଏମିତି ଡି ଥିବ, ଡିରେ ତୁମମାନଙ୍କର ଏମିତି ଥ୍ରୀ ଲେଖା ହେଇଥିବ, ହେଲା। ଯଦି ଏମିତି ସିମ୍ବଲ ତୁମେମାନେ ଯଦି ଆସିବ, ହେଲା, ତ ଏଇଟା ଏଠାରେ ଏଇଟା କେଉଁ ସିମ୍ବଲ? ଓଡ଼ିଆରେ ଯଦି ଦେଖିବା, ଏଇଟା କ'ଣ? ଏଇଟା ଜ, ଜ ହେଲା, ଏଇଟା ଜ ସିମ୍ବଲ, ଜ। ଯେମିତିକି ଯଦି ଉଦାହରଣ ଦେବା ଜିପ୍, JEP, jeep ହେଲା, ଜିପ୍। ଏଠାରେ ଜ ଉଚ୍ଚାରଣ ହେଉଛି, ହେଲା। ଏଇଟା ଜ ସିମ୍ବଲ ପିଲାମାନେ, ମନେ ରଖ, ଏଇଟା ଜ ସିମ୍ବଲ। ଯେମିତି ଉଦାହରଣ ଜିପ୍, ତୁମମାନଙ୍କର ଜିପ୍ ୱାର୍ଡ ଦେଇଥିବ, ହେଲା। ଯେମିତିକି ଆମକୁ କ୍ୟାରିୟସ୍ ଦେଲି, କ୍ୟାରିୟସ୍ ଯେମିତି ଏଠାରେ ୱାର୍ଡ ଦେଇଛି ପିଲାମାନେ, ଆଉ ଏଠାରେ କୁହାଯାଇଛି କେଉଁଟା ତୁମମାନଙ୍କର ଏଇଟା ବୋଲି କୁହାଯାଇଛି, ହେଲା। କିଏ ଯେମିତି ହେଉଛି, ଠିକ୍ ସେମିତି ଏମାନଙ୍କର ଦେଇଥିବ। ଦେଖ, ଜିପ୍ ଦେଇଥିବ, ଏଠାରେ କେଉଁଟା ହେବ ତୁମମାନଙ୍କୁ କହୁଥିବ। ଏମିତି D3 ଯଦି ଦେଇଥିବ ପିଲାମାନେ, ତୁମେମାନେ କ'ଣ ତୁମେମାନେ D3 ତୁମେମାନେ ଜାଣିପାରିବନି, ସିମ୍ବଲ ଜାଣିଲେ ଇଜିଲି ଜାଣିପାରିବ ତୁମେମାନେ। ତ ଏଇଟା ହେଉଛି ଜିପ୍, ହେଲା। ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବତାଇଦେଲି। ଏଇ ସିମ୍ବଲ ଜାଣିଲ, ଜିପ୍, ଏଇଟା ଜ ସିମ୍ବଲ ଏଇଟା, ହେଲା, ଜ ସିମ୍ବଲ ଏଇଟା D3 ଯେଉଁ। ତାପରେ ନେକ୍ସଟ ପିଲାମାନେ, ମୁଁ ତୁମମାନଙ୍କୁ କହୁଛି, ଦେଖ। ତାପରେ ତୁମମାନଙ୍କର ଏମିତି ଥିବ, ଦେଖ, ତୁମମାନଙ୍କର ଏମିତି ଟି ଥିବ ଆଉ ଏମିତି ଏସ୍ ଟାଇପ୍ର ଥିବ, ହେଲା। ଏଇଟା କେଉଁ ସିମ୍ବଲ ପିଲାମାନେ? ଏଇଟା ଚ ସିମ୍ବଲ, ହେଲା। ଏଇଟା ଚ ସିମ୍ବଲ, ମନେ ରଖ। ଏମିତି ଏଇଟା ହେଉଛି ଚ ସିମ୍ବଲ। ଯଦି ଆମେ ଦେଖିବା ତ ଚେୟାର, ଯଦି ଉଦାହରଣ ନେବା ଆମେ ପିଲାମାନେ, ଦେଖ, CHAIR, ଚେୟାରରେ ଏଠାରେ ଚେୟାର, ଚ ହେଉଛି ନା ନାହିଁ? ତ ଏଇଟା ହେଉଛି ଚ ସିମ୍ବଲ ପିଲାମାନେ, ମନେ ରଖ, ଚ। ଏମିତି ଚେୟାର ଦେଇଥିବ ଏବଂ ଏଠାରେ ସିମ୍ବଲ ତୁମମାନଙ୍କର ଦେଇଥିବ, କେଉଁଟା ହେବ ବୋଲି ଏମିତି କ୍ୱେଶ୍ଚନ୍ ଆସିବ। ତ ଇଜିଲି ପିଲାମାନେ ଯଦି ସିମ୍ବଲ ଜାଣିଯାଉଛ ଏବଂ ସେଇ ୱାର୍ଡ଼, ଯେଉଁ ୱାର୍ଡ଼ ଦେଉଛି, ସେଇ ୱାର୍ଡ଼କୁ ଯଦି ଇଜିଲି ତୁମେ ଯଦି ପ୍ରୋନାଉନ୍ସିଏସନ୍ ଯଦି ଠିକ୍ସେ କରିପାରୁଛ, ଇଜିଲି ତୁମେ ମାର୍କ ପାଇପାରିବ। ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ତୁମମାନଙ୍କୁ କହିଲି ତୁମମାନଙ୍କର D3, ଯେଉଁଟାକି ଏଟା କହିଲି ତୁମମାନଙ୍କର ଜ ସିମ୍ବଲ, ହେଲା। ତାପରେ ତୁମମାନଙ୍କୁ କହିଲି ଏମିତି ଟି ଥିବ, ଟିରେ ଏସ୍ ଭଳି ଏମିତି ଲାଗିକି ଥିବ, ଏଇଟା ହେଉଛି ଚ ସିମ୍ବଲ, ହେଲା। ତ ତାମାନେ ଫନାମିକ୍ ସିମ୍ବଲ ଏଇଟା ଯେଉଁଟା ସବୁ କହୁଛି, ଏଇଟା ସବୁ ଫନାମିକ୍ ସିମ୍ବଲ ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ ନେକ୍ସଟ ସିମ୍ବଲ ପିଲାମାନେ, ତୁମେ ଏଠାରେ ଦେଖ, ନେକ୍ସଟ ସିମ୍ବଲଟା ତୁମମାନଙ୍କର ଦେଖ ଏମିତି ଥିବ। ଏଇଟା କେଉଁ ସିମ୍ବଲ? ଏଇଟା ସିମ୍ବଲଟା କ'ଣ? ଏଇ ସିମ୍ବଲ ହେଉଛି ଦ ସିମ୍ବଲ ପିଲାମାନେ। ଯଦି ଆମେ ଉଦାହରଣ ଦେଖିବା, this, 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 the symbol ପିଲାମାନେ। ଏଠାରେ ଦେଖ, this, TH, ଏଇଟା ଦ ସିମ୍ବଲ ପିଲାମାନେ। ଏମିତି ସିମ୍ବଲ ଥିବ ପିଲାମାନେ, ଏଠାରେ ସିମ୍ବଲ ଦେଇଥିବ, ହେଲା। ଇନ this ଦେଇଥିବ ସପୋଜ ଧରି ନିଆଯାଉ, ଏବଂ ଏଠାରେ ସିମ୍ବଲ ଦିଆଯାଇଥିବ ଏମିତି। ତ ତୁମେ କ'ଣ ଜାଣି ବୁଝିପାରିବ? ଜମାରୁ ବୁଝିପାରିବ ନାହିଁ ନା ପିଲାମାନେ। ତ ସିମ୍ବଲ ଯଦି ଜାଣିପାରିବ, ଇଜିଲି ତୁମେମାନେ ଜାଣିପାରିବ, ହେଲା। ତ ତୁମେମାନେ ଜାଣିଗଲ, ତୁମେମାନେ ଏ ଜ ସିମ୍ବଲ ଜାଣିଗଲ, ଚ ସିମ୍ବଲ ଜାଣିଗଲ, ଦ ସିମ୍ବଲ ମଧ୍ୟ ଜାଣିଗଲ। ତାପରେ ପିଲାମାନେ ଥ ସିମ୍ବଲ। ପିଲାମାନେ ଦେଖ, ଥ ସିମ୍ବଲ ଯେଉଁ ସେକେଣ୍ଡ କ୍ୱେଶ୍ଚନରେ ଦେଖ ପିଲାମାନେ, ଥ ସିମ୍ବଲ ଯେଉଁ ଆସିଛି ଦେଖ। ତ ତୁମମାନଙ୍କର ଥ ସିମ୍ବଲଟା ଏମିତି ସିମ୍ବଲ ହୋଇଥାଏ, ହେଲା। ଜି ଏମିତି ଡି ଏମିତି ସିମ୍ବଲ, ଥ ସିମ୍ବଲ, ବୁଝିପାରୁଛ ନା? ଏଇଟା ଥ ସିମ୍ବଲ ହେଲା। ତ ଉଦାହରଣ ଯଦି ଆମେ ଦେଖିବା, ଦେଖ, ଥ ସିମ୍ବଲ ତୁମମାନଙ୍କର thumb, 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 ଥମ୍ରେ ମାନେ ଏଠାରେ ଥମ୍ ଦେଖ, ଥମ୍, ଏଇଟା ହେଉଛି ଥମ୍ ସିମ୍ବଲ ପିଲାମାନେ, ମନେ ରଖ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖିବା, ନେକ୍ସଟ ସିମ୍ବଲଟା କ'ଣ? ତୁମମାନଙ୍କର ସ, ଏମିତି ସ ଦେଖ, ଏମିତି ସ, ଏଇ ସିମ୍ବଲ ମନେ ରଖ, ଫନାମିକ୍ ସିମ୍ବଲ ଏଇଟା। ଏଇ ଥ ତୁମମାନଙ୍କର ସ ସିମ୍ବଲ, ଏଇ ସ ସିମ୍ବଲଟା ଏମିତି ଯଦି ଉଦାହରଣ ଆମେ ଦେଖିବା, ଦେଖ, ship, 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 ସ ସିମ୍ବଲ ପିଲାମାନେ, ବୁଝିପାରୁଛ ନା? ସ ଏଇଟା ଯେଉଁ ହେଲା। ତାପରେ ଦେଖ ପିଲାମାନେ, ଏବେ ଦେଖ ୟ ସିମ୍ବଲ କେମିତି ଦେଖ। ଜ ବାଇ ତୁମମାନଙ୍କୁ ଲାଗୁଛି ଏଇଟା, ବାକି ଏଇଟା ୟ ସିମ୍ବଲ ପିଲାମାନେ, ୟର ସିମ୍ବଲ। ଯେମିତି ଉଦାହରଣ ଆମେ ଦେଖିବା, ଦେଖ, ଏଇଟା ଫନାମିକ୍ ସିମ୍ବଲ। ଏଇଟା ମୁଁ ତୁମକୁ ଯେଉଁ କହୁଛି, ଏହାର ଫନାମିକ୍ ସିମ୍ବଲ, ୟର ଫନାମିକ୍ ସିମ୍ବଲ ଏଇଟା। ଯଦି ଆମେ ଦେଖିବା ୟୁ, ମାନେ ୟୁ, ତ ଏଇଟା ହେଉଛି ଏଇ ତୁମମାନଙ୍କର ୟୁ, ୟ ସିମ୍ବଲ ଏଇଟା ହେଲା, ୱାଇ ଉଚ୍ଚାରଣ ହୋଇଥାଏ। ତାପରେ ଦେଖ, ନେକ୍ସଟ ସିମ୍ବଲ ତୁମକୁ କହିଦେଉଛି ପିଲାମାନେ। ଏଠାରେ ତୁମେ ଦେଖ, ଏଇଟା ପିଲାମାନେ ଇଙ୍ଗା, ଏଇଟା କେଉଁ ସିମ୍ବଲ? ଏଇଟା ଇଙ୍ଗା ଗ, ଙ୍ଗ ସିମ୍ବଲ ପିଲାମାନେ। ଏଇଟା ଙ୍ଗ ସିମ୍ବଲ ଏଇଟା ହେଲା। ଯେମିତିକି ଆମେ ଉଦାହରଣ ଦେଖିବା, king, king, NG, king, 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 ଙ୍ଗ, ଙ୍ଗ ଶୁଭୁଛି ନା ନାହିଁ? ତ ଏଇଟା ଙ୍ଗ ସିମ୍ବଲ, ଏଇଟା ସିମ୍ବଲ ମନେ ରଖ ପିଲାମାନେ। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଦେଖିବା, ନେକ୍ସଟ ସିମ୍ବଲଟା କ'ଣ? ଇଜିଲି ମାନେ ବୁଝିପାରୁଛ ନା ନାଇଁ, କମେଣ୍ଟ କରିକି ଜଣାଇବ। ତାପରେ ନେକ୍ସଟ ସିମ୍ବଲ ତୁମମାନଙ୍କର ପିଲାମାନେ ଏଠାରେ କ'ଣ ରହିଅଛି ଦେଖ। ତୁମମାନଙ୍କର ଏଠାରେ ଦେଖ, ଏଇ ତିନି ଟାଇପ୍ର ସିମ୍ବଲ, ଏଇ ତିନି ଟାଇପ୍ର ସିମ୍ବଲ। ଏଇଟା କ'ଣ? ଏଇଟା ଜ ସିମ୍ବଲ ହେଲା, ଜ, ଏଇଟା ଜ ସିମ୍ବଲ, ଏମିତି ଜ ସିମ୍ବଲ, ସରି, ଏମିତି ଜ ସିମ୍ବଲ ହେଲା, ଏମିତି ଜ ଏଇଟା ଏଇ ସିମ୍ବଲ। ଯଦି ଆମେ ଉଦାହରଣ ଦେବା, ଏହାର ଉଦାହରଣ ପିଲାମାନେ ଦେଖିବା ଯଦି, ଦେଖ, ଭିଜନ, VISION, vision ହେଲା। ତ ଏ ଜ ସିମ୍ବଲ, ଜ, ଭିଜନ, ଏସ୍, ଜ ହେଲା। ଏଇଟା ଜ ସିମ୍ବଲ ମନେ ରଖ ପିଲାମାନେ, ଏଇଟା ହେଲା। ତାପରେ ଦେଖ ନେକ୍ସଟ ଜ ସିମ୍ବଲ, ଆଉ ଗୋଟିଏ ଜ ସିମ୍ବଲ ଯେଉଁ ଏଇ ଜ ସିମ୍ବଲ ପିଲାମାନେ, ଏଇ ଜ ସିମ୍ବଲଟା ଏମିତି ଜେଡ୍ ସିମ୍ବଲ ହେଲା। ଜେଡ୍ ସିମ୍ବଲ ଏହାର ଫନାମିକ୍ ସିମ୍ବଲ। ଯେମିତିକି ଉଦାହରଣ ଦେଖିବା, rose, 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 rose ଯଦି ଦେଖିବା ଏସ୍ ହେଲା। ତାପରେ ତୁମମାନଙ୍କର ଦେଖ ପିଲାମାନେ, ଇଜିଲି ତୁମେ ବୁଝିପାରିବ। ତ ଏମିତି ଏଇ ତୁମେ ଜାଣିଗଲ, ତୁମମାନଙ୍କର ଜର ସିମ୍ବଲଟା, ଜର ଯଦି ଫୋନାମିକ୍ ଆମେ ଦେଖିବା, ଫୋନାମିକ୍ ସିମ୍ବଲ ଦେଖିବା, ଜର ଫୋନାମିକ୍ ସିମ୍ବଲ ଏଇଟା ହେଲା, ଜର ଫୋନାମିକ୍ ସିମ୍ବଲ। ତାପରେ ଆମେ ଯଦି ଦେଖିବା ପିଲାମାନେ, ଚ ହେଲା, ଚର ଫୋନାମିକ୍ ସିମ୍ବଲ ଏମିତି ଚ। ତାପରେ ପିଲାମାନେ ଯଦି ଦେଖିବା ଦ, ଦର ଫୋନାମିକ୍ ସିମ୍ବଲ ଏମିତି ଦ ହେଲା। ତାପରେ ଦେଖିବା ଯଦି ଥ, ଥର ଫୋନାମିକ୍ ସିମ୍ବଲ ଏମିତି ପିଲାମାନେ ଦେଖ, ଏଇ ଥର ଫୋନାମିକ୍ ସିମ୍ବଲ ଏମିତି। ତାପରେ ଦେଖ ସ ଯଦି ଦେଖିବା ବୋଲେ ସର ଫୋନାମିକ୍ ସିମ୍ବଲ ଏମିତି ସ ଦେଖ। ତାପରେ ଦେଖ ୟ, ୟର ଫୋନାମିକ୍ ସିମ୍ବଲ ଦେଖ, ୟ ୟ ୟ ୟ ୟ ୟ, ୟର ଫୋନାମିକ୍ ସିମ୍ବଲ ଏମିତି ପିଲାମାନେ ହେଲା। ତାପରେ ଦେଖ ଯଦି ଆମେ ଦେଖିବା ଙ୍ଗ, ଙ୍ଗ, ଙ୍ଗର ଫୋନାମିକ୍ ସିମ୍ବଲ ଏମିତି ଦେଖ, ଙ୍ଗ, ଙ୍ଗର ଫୋନାମିକ୍ ସିମ୍ବଲ। ତାପରେ ଦେଖ ଭିଜନ, ଭିଜନ ଯେ ମୁଁ ତୁମମାନଙ୍କୁ କହୁଛି, ଦେଖ ଭିଜନ ଥ୍ରୀ, ସିମ୍ପଲି ଥ୍ରୀ ଜ, ଏଇ ଜର ସିମ୍ବଲ ସିମ୍ପଲି ଥ୍ରୀ, ଏଇ ଜର ସିମ୍ବଲ ହେଇଛି ହେଲା। ଆଉ ଦେଖ ନେକ୍ସଟ ତୁମମାନଙ୍କର ଯେଉଁ ଜର ଯେଉଁ ରହିଅଛି, ୟ ୟ ସରି, ତୁମମାନଙ୍କର ଯେଉଁ ଜର ମଧ୍ୟ ଯେଉଁ ରୋଜର ଜ ଏମିତି ସିମ୍ବଲ ହେଲା। ଫୋନାମିକ୍ ସିମ୍ବଲଟା କେମିତି ଏମିତି ହିସାବରେ ଜ ହୋଇଥାଏ ଯେଉଁ। ତ ଏଇଟା ପିଲାମାନେ କେତୋଟି ସିମ୍ବଲ ଜାଣିଗଲ। ଏଇ ସିମ୍ବଲ ଜାଣିଲେ ତୁମେ ଇଜିଲି ଏଇ କ୍ୱେଶ୍ଚନଟା ଇଜିଲି କରିପାରିବ ପିଲାମାନେ। ଯେମିତିକି କ୍ୟୁରିୟସ୍ ହେଇଗଲା ହେଲା। କ୍ୟୁରିୟସ୍ରେ ତୁମମାନଙ୍କର କେଉଁଟା ଉଚ୍ଚାରିତ ହେଉଛି? କ୍ୟୁରିୟସ୍ କେଉଁ ସିମ୍ବଲଟା କ'ଣ? ଫୋନାମିକ୍ ସିମ୍ବଲଟା କ, କ ଆଗ ଉଚ୍ଚାରିତ କ ହେଲା। ତ ଏଇଟା କ ହେବ। ଯେମିତିକି ଏଠାରେ ମୁଁ ତୁମମାନଙ୍କୁ କହୁଛି ଜିପ୍, ଜିପ୍ରେ ଫୋନାମିକ୍ ସିମ୍ବଲଟା କ'ଣ? ଜିପ୍ର ଜ ଆସୁଛି ବୋଲେ D3, ଯେଉଁ ତୁମମାନଙ୍କୁ ସିମ୍ବଲ କହିଲି, ଇଜିଲି ତୁମେ ଲେଖିପାରିବ ପିଲାମାନେ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଦେଖ, ଦି RP ଦେଇଛି, ତାପରେ ଥିଟା ହିସାବରେ ଗୋଟିଏ ଚିହ୍ନ ଦେଇଛି, ତାପରେ ଇନ୍ ଥର୍ମୋମିଟର ତୁମମାନଙ୍କର ରହିଅଛି। ଦେଖ ତ ଥର୍ମୋମିଟର ତୁମମାନଙ୍କୁ ସିମ୍ବଲ କ'ଣ କହିଲି? ଥ ଉଚ୍ଚାରଣ ହେଉଛି, ଥର ଫୋନାମିକ୍ ସିମ୍ବଲ ଏଇଟା ଏମିତି କହିଲି ଥ। ତ ଦେଖ ପିଲାମାନେ, ଥର୍ମୋମିଟର ହେଲା। ତ ଥଟା କେଉଁଠାରେ, କେଉଁ ପୋଜିସନରେ ସୃଷ୍ଟି ହେଉଛି? ପ୍ରଥମରେ ସୃଷ୍ଟି ହେଉଛି ନା ମଧ୍ୟମରେ ସୃଷ୍ଟି ହେଉଛି ନା ଶେଷରେ ସୃଷ୍ଟି ହେଉଛି? ପ୍ରଥମରେ ସୃଷ୍ଟି ହେଉଛି। ପ୍ରଥମରେ କ'ଣ ମାନେ ଇନିସିଆଲ ପ୍ରଥମରେ, ମିଡ଼ିଆଲ ମଧ୍ୟମରେ, ଆଉ ଫାଇନାଲରେ ଯେଉଁଟା ତୁମମାନଙ୍କର ହେଲା। ତ ଏଇଟା ତୁମମାନଙ୍କର ଫାଷ୍ଟ ହେବ ହେଲା, ଇନିସିଆଲି ହେବ ବା ଇନିସିଆଲ ପ୍ରଥମରେ ତୁମମାନଙ୍କର ସୃଷ୍ଟି ହେଉଛି, ମାନେ ଏଇଟା ତୁମମାନଙ୍କର ହେବ ହେଲା। ତ ଦେଖ ଏଇଟା ତୁମମାନଙ୍କର ଇଜିଲି ଦୁଇଟା ଯଦି ସିମ୍ବଲ ଜାଣିବ, ତୁମେ ଇଜିଲି ଲେଖିପାରିବ ଏଇଟା ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, ତୁମମାନଙ୍କ ଏଟାରେ କହିଛି ଦେଖ, ଦି ତୁମମାନଙ୍କର ଦେଖ ଏଇଟା କ'ଣ? ଏଇଟା ନ, ନ ଏନ୍ ବୋଲେ କ'ଣ? ନ ତୁମମାନଙ୍କର ଯେଉଁ ଫୋନାମିକ୍ ସିମ୍ବଲ ହେଲା। Sound is man is A N। ଦେଖ ଏଟାରେ ଦେଖ, ଏଟା ମେନ୍, ମେନ୍ ଯଦି ତୁମେ ପଢ଼ୁଛ ପିଲାମାନେ ଦେଖ, man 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 nasal, nasal ହେଉଛି କି ନି? ନାସାଲ ମେନ୍ ମେନ୍ ଟିକେ ଉଚ୍ଚାରଣ କର, ମେଲ୍ ମେନ୍ ମେନ୍। ତ ନାସାଲ, ଏଇଟା ନାସାଲ ହେବ ପିଲାମାନେ ହେଲା, ନାସାଲ ଏଇଟା ହେବନି ଓରାଲ କିଛି, ଏଇଟା ନନ୍ ଅଫ୍ the this. ତୁମେ ମାରି ପିଲାମାନେ ଅଧିକ ନନ୍ ଅଫ୍ the this ଦେଇଦେଇଥିବ, ଦେଇଦେବ, ଏମିତି ଦେବନି ପିଲାମାନେ ହେଲା। ନାସାଲ ହେବ, ଫାଷ୍ଟ ଉଚ୍ଚାରଣ କରିବ। କମ୍ୟୁନିକେଟିଭ୍ ଇଂଲିଶ ପୁରା ତୁମମାନଙ୍କର ଏଇଟା ନାସାଲ ହେଲା। ତାପରେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ନେକ୍ସଟ ଯେଉଁ ମୁଁ ତୁମକୁ ଯେଉଁ କହୁଥିଲି ପିଲାମାନେ ଦେଖ, ତୁମମାନଙ୍କର ଦି ରହିଅଛି, ତାପରେ ଯେଉଁ ତୁମମାନଙ୍କର ଏଇଟା କେଉଁ ସାଉଣ୍ଡ ମୁଁ ତୁମକୁ କହିଲି, ଯେଉଁ ସିମ୍ବଲ ତୁମମାନଙ୍କୁ ମୁଁ ଜଣାଇଲି, ତ ଏଇ ସିମ୍ବଲ ମୁଁ ତୁମକୁ ଯେଉଁ ଜଣାଇଲି, ଏଇଟା କେଉଁ ସିମ୍ବଲ? ଏଇଟା ତୁମମାନଙ୍କୁ ମୁଁ କହିଲି, ମୁଁ ତୁମକୁ କହିଲି ୟ ସିମ୍ବଲ, ଏଇଟା ୟ ଫୋନାମିକ୍ ସିମ୍ବଲ, ଏଇଟା ୟ ହେଲା। ତ ୟନ୍, ୟନ୍ରେ ଏଇଟା କେଉଁ ଭାୱେଲଟା ହେଉଛି? ଏଇଟା ଗୋଟେ ସେମି ଭାୱେଲ ଏଇଟା ହେଇଥାଏ, ବୁଝିପାରୁଛ ନା ନାହିଁ? ଆମେ ଯଦି ଦେଖିବା ଏଇଟା କ'ଣ ସେମି ଭାୱେଲ ହେବ। ସେମି ଭାୱେଲ ମାନେ ୟନ୍ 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 ଟିକେ ଟିକେ ମାନେ ଉଚ୍ଚାରଣ କର, ୟନ୍ ଅଧା ଅଧା ଟିକେ ଉଚ୍ଚାରିତ ହେଉଛି ନା ନାହିଁ? ଏଇଟା ସେମି ଭାୱେଲ ହେଲା। ତାପରେ ଦେଖ ପିଲାମାନେ ଦେଖ, ଦି ରହିଅଛି, RP ଗୋଟେ, ତାପରେ ଏଲ୍, ଏଇଟା ଲ, ଏଇଟା ଲର ସିମ୍ବଲ ହେଲା। ଇନ୍ ଲଭ୍ is, ଦେଖ ଲଭ୍ ଦେଇଛି, ତ ଏଇଟା କ'ଣ ହେବ? ତ ଏଇ ଲଭ୍ଟା ଦେଖ ପିଲାମାନେ, ଆମେ ଯଦି ଦେଖିବା ଏଲ୍, ଏଇଟା ଲର ସିମ୍ବଲ ହେଲା। ତ ଦେଖ ଦୁଇ ଲିପ୍ସ ଆମର ଯେଉଁ ରହିଅଛି, ଲଭ୍ସ ଲଭ୍ ଲଭ୍ସ ଲଭ୍ସ, ଦୁଇଟା ଦେଖ, ଏଇ ଲିପ୍ସ ଏପଟକୁ, ଏଇ ଲିପ୍ସ ଏପଟକୁ, ଏମିତି ମ୍ୟାଚିଂ ମିକ୍ସ ହେଉଛି ନା? ଲିପ୍ସ ଲିପ୍ସ ଲିପ୍ସ, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତୁମମାନଙ୍କର ଫାଷ୍ଟ ହେବ ପିଲାମାନେ ହେଲା, ଲେଟରାଲ ଏ ଫାଷ୍ଟଟା ତୁମମାନଙ୍କର ଏଇଟା ହେବ। ଦୁଇଟା ତୁମମାନଙ୍କର ଦେଖ ମିକ୍ସ ହେଉଛି। ତାପରେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି ତୁମମାନଙ୍କର। ଏଇ ସିମ୍ବଲଟା କ'ଣ ପିଲାମାନେ? ଏଇ ସିମ୍ବଲଟା କିଏ ଜାଣିଛ? ଏଇ ସିମ୍ବଲଟା ପିଲାମାନେ ହେଉଛି ଅ, ଅର ସିମ୍ବଲ ହେଉଛି ଏଇଟା ଅ। ତୁମମାନଙ୍କୁ ମୁଁ ଆଗରୁ କହିଦେଉଛି ପିଲାମାନେ, ମୁଁ ଟେଲିଗ୍ରାମ ଗ୍ରୁପରେ କେତୋଟି ସିମ୍ବଲ ପଠାଇଦେବି, ସେ ସିମ୍ବଲ ଯଦି ତୁମେ ଜାଣିଯିବ ତାହେଲେ ଇଜିଲି କ୍ୱେଶ୍ଚନ୍ ମାନେ ତୁମେ ଲେଖିପାରିବ। ଏଇଟା ଲ ସିମ୍ବଲ। ତୁମମାନଙ୍କୁ ଏଇ ଫୋନାମିକ୍ ସିମ୍ବଲ ଗୁଡ଼ାକ ମନେ ରଖିବାର ଅଛି ହେଲା, ଯେଉଁ ଭାୱେଲ କନସୋନେଣ୍ଟ ଯେତୋଟି ବି ରହିଅଛି, ବୁଝିପାରୁଛ ନା ନାହିଁ? ତ ଏଇଟା ଦେଖ ଅ, ତ ଏଇଟା ଏଇଟା ତୁମେ ଦେଖ, ତିନିରେ ଡଟ୍ ହିସାବରେ ଦେଇଛି ଆଉ ତାପରେ ବ୍ରାକେଟ୍ ଟାଇପ୍ର ସେମିତି ଦେଇଛି, ହେଲା। ତୁମେ ଏମିତି ତୁମେ ବୁଝିପାରିବ। ତ ଦେଖ, ହେଇଯାଉଛି ଲ, ଅ ଏଇଟା ହେଲା, ସରି, ଅ। ତ ଅ ଇଜ୍ କ'ଣ? ଏଇଟା ଗୋଟେ କ୍ୟାଁ ସାଉଣ୍ଡ? ଗୋଟେ ଲଙ୍ଗ ଭାୱେଲ୍ ପିଲାମାନେ। ଏଇଟା ସର୍ଟ ଭାୱେଲ୍, ସେମି ଭାୱେଲ୍ ନୁହେଁ। ସେମି ଭାୱେଲଟା ଏଇଟା ଯେଉଁ ତୁମମାନଙ୍କୁ ୟ କହିଲେ, ୟନ୍। ଆଉ ଲଙ୍ଗ ଭାୱେଲ୍ ଏଇଟା ପିଲାମାନେ, ହେଲା। ଲଙ୍ଗ ଭାୱେଲ୍, ଲଙ୍ଗ ଭାୱେଲଟା ତୁମମାନଙ୍କର ଏଇଟା କ'ଣ ହେବ? ଲଙ୍ଗ ଭାୱେଲ୍ ହେବ। ଏଇ ଅଟା ଲଙ୍ଗ ଭାୱେଲ୍ ତୁମମାନଙ୍କର ହେବ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ଏଠାରେ କହିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା କହୁଛି କ'ଣ? The vowel sound is fall is. ତ ଭାୱେଲ୍ ସାଉଣ୍ଡଟା କେଉଁଟା? କେତୋଟି ଭାୱେଲ୍ ସାଉଣ୍ଡ ଅଛି, କମେଣ୍ଟ କର। ତ ଭାୱେଲ୍ ସାଉଣ୍ଡ ଦେଖ, ତୁମକୁ ସିମ୍ବଲ, ତୁମକୁ ଫାନାମିକ୍ ସିମ୍ବଲଟା ମନେ ରଖିବା ଏକାନ୍ତ ଇମ୍ପୋର୍ଟାଣ୍ଟ ଅଟେ। ସବୁ ଫାନାମିକ୍ ସିମ୍ବଲରୁ ହିଁ ପିଲାମାନେ ଆସୁଛି ତୁମମାନଙ୍କର, ବୁଝିପାରୁଛ ନା ନାହିଁ? ତ ଦେଖ, ଫଲ୍, ଫୁଲ୍, ଫୁଲ୍, ସରି, ଫୁଲ୍, ହଁ, ଫୁଲ୍, ଫୁଲ୍, ଫୁଲ୍। ତ ଫାନାମିକ୍ ସିମ୍ବଲରେ କ'ଣ ହେବ? ଭାୱେଲ୍ ସାଉଣ୍ଡ କେଉଁଟା? ଫୁଲ୍, ୟୁ। ଏଇଟା ଦେବନି ପିଲାମାନେ, ଏଇଟା ଭୁଲ ହେବ, ଏଇଟା ହେବ, ହେଲା। ୟୁ ଦେବ ଏମିତି ଫୁ, ଫ ନା ୟୁ, ଉ, ଉ, ଉ ଉଚ୍ଚାରିତ ହେଉଛି କି ନି? ଫୁଲ୍, ଫଲ୍, ଫଲ୍, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ ପିଲାମାନେ, the word bed is pronounce. ତ ପ୍ରୋନାଉନ୍ସ କେମିତି ହେବ? ଦେଖ, ଫାନାମିକ୍ ସିମ୍ବଲ ଦେଖ, ଫାନାମିକ୍ ସିମ୍ବଲରୁ ତୁମମାନଙ୍କ ପାଞ୍ଚ କିମ୍ବା ସାତଟି କ୍ୱେଶ୍ଚନ୍ ଆସିଲାଣି ଦେଖ, ବୁଝିପାରୁଛ ନା ନାହିଁ? ତ ଦେଖ, ତୁମମାନଙ୍କର ଫାନାମିକ୍ ସିମ୍ବଲ ଯେମିତିକି ଦେଖ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି। ଯେମିତିକି ମୁଁ ତୁମମାନଙ୍କୁ କେତୋଟି ସିମ୍ବଲ ଜଣାଇଥିଲି, ଯେମିତିକି ଦିସ୍ ହେଇଗଲା, ଦିସ୍, ଦିସ୍ର ଫାନାମିକ୍ ସିମ୍ବଲ ଦେଖ, this, THIS, this ହେଲା। ମୁଁ ତୁମକୁ ଏକ୍ଜାମ୍ପଲ୍ ହିସାବରେ ବୁଝାଇ ଦେଉଛି। ଦିସ୍ ହେଲା, ଦିସ୍ରେ କେଉଁଟା ଫାଷ୍ଟ ଉଚ୍ଚାରିତ ହେଉଛି? ଦିସ୍, ଦ, ଦର ସିମ୍ବଲ ମୁଁ ତୁମକୁ କ'ଣ କହିଥିଲି? ଦର ଫାନାମିକ୍ ସିମ୍ବଲ ଏମିତି ତୁମକୁ କହିଥିଲି, ଦର ଫାନାମିକ୍ ସିମ୍ବଲ ଏମିତି ଦ ହେଲା। ଠିକ୍ ସେମିତି ଏମିତି ପିଲାମାନେ ଦେଖ, ଏଇଟା ତୁମମାନଙ୍କର କ ବା ଟ ହେଲା। ଆନ୍ସର୍ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଇଜିଲି ବୁଝିପାରି। ଦେଖ, ଓଡ଼ିଆରେ କ ବା ଟ ହେଲା। ତ ତୁମମାନଙ୍କର ଫାନାମିକ୍ ସିମ୍ବଲ କେମିତି ହେବ? କ, କ ବୋଲେ ତୁମେ ଜାଣିଛ ପିଲାମାନେ, ଯେମିତି ଓଡ଼ିଆରେ କ, ଦେଖ ଇଂଲିଶରେ କ, ଏମିତି କ ହେବ, ହେଲା। ତ ଏମିତି ସିମ୍ବଲ ଦେଇଦେବ କ। ବା, ବ କେମିତି? ବର ସିମ୍ବଲ ଏମିତି ବି, ଟ, ଟର ସିମ୍ବଲ ଟି, ଏମିତି। ଠିକ୍ ଏମିତି ଦେଖ, ଏମିତି ଫାନାମିକ୍ ତୁମମାନଙ୍କର ସିମ୍ବଲରେ ଲେଖାଯାଇଥାଏ। ତ ଏଇଟାରେ ପିଲାମାନେ କୁହାଯାଇଛି ଦେଖ, ଏଇ ୱାର୍ଡ଼ର ତାମାନେ କେଉଁଟା ପ୍ରୋନାଉନ୍ସଟା କେମିତି ଏଇଟା ହେବ ବୋଲି କୁହାଯାଇଛି, ହେଲା। 12 ନମ୍ବର ଯଦି ଦେଖିବା ପିଲାମାନେ, ଏଠାରେ ତାର ରାଇଟ୍ ଆନ୍ସରଟା ପିଲାମାନେ ଦେଇନି, ହେଲା। ତ ଏହାର ଆନ୍ସରଟା, ରାଇଟ୍ ଆନ୍ସରଟା କ'ଣ ହେବ? ତୁମମାନଙ୍କର ବି ଥିବ, ବି ହେବ, ତାପରେ ଏ ହେବ, ତାପରେ ୱାଇ ହେବ, ତାପରେ ଟି ହେବ, ଏହାର ରାଇଟ୍ ଆନ୍ସରଟା ହେଲା। ବଟ୍ ଏଇଟା ଦେଇନି ପିଲାମାନେ। ଦେଖ, ବି ଟି ଦେଇଛି, ଏଇଟା ଫୁଲ୍ ଦେଇଛି, BLT ଦେଇଛି, ଭୁଲ ଦେଇଛି, BALT ଦେଇଛି, ଭୁଲ ଦେଇଛି। ନନ୍ ଅଫ୍ the this ଯେଉଁ ଦେଇଛି, ନନ୍ ଅଫ୍ the this ହେବ ପିଲାମାନେ, ଏଇଟା ରାଇଟ୍ ଆନ୍ସର ହେବ, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ କହିଲି ସିଲାବଲ୍, ସିଲାବଲ୍ ଗୁଡ଼ାକ ଡେଫିନେଟଲି ପଡ଼ିବ ବୋଲି ମୁଁ ତୁମକୁ କହିଥିଲି ଏବଂ ଆସିଛି ବୋଲି ଦେଖ, ଏଇଥର ପଡ଼ିବ ମଧ୍ୟ। The word water has dash syllable. ୱାଟରଟା କେତୋଟି ସିଲାବଲ୍ରେ ରହିଅଛି? ସିଲାବଲ୍ ମାନେ କ'ଣ? ଦେଖ, ଯେଉଁ ଭାଗ କରାଯାଏ ଯେଉଁ ସିଲାବଲ୍, ସେଇଟା କୁହାଯାଏ। ଯେମିତିକି ୱାଟର, what ମାନେ ଗୋଟିଏ ଜିନିଷ ଧ୍ୟାନ ଦେବ। ଦେଖ, ମୋ ପଟକୁ ଧ୍ୟାନ ଦିଅ। ମୁଁ ଦେଖ, ତୁମ ହାତକୁ ଏମିତି ଆଣିବ, ହେଲା। ତୁମ ଏଠାକୁ ହାତ ଆଣିବ, ଟିକେ ଜଷ୍ଟ ଏମିତି ହାଲକା କରିବ, ତାପରେ ଧୀରେ ଧୀରେ ତୁମେ କହିବ ୱାଟର, ୱାଟର, ୱାଟର। ଯେ ଯେଉଁ ବି ୱାର୍ଡ଼ ଆସିଥିବ, ହେଲା, ୱାଟର, ୱାଟର, ଦୁଇଟି ଥର ଏଇ ତୁମ ହାତରେ ଟଚ୍ ହେଉଛି ନା ନାହିଁ ତୁମର ଏଇ ଥୁଣିଟା? ୱାଟର। ତ ତୁମମାନଙ୍କର ଏଇ ଦୁଇଟି ସିଲାବଲ୍ ଅଛି, ହେଲା। ଗୋଟିଏ ହେଲା ଗୋଟେ ୱାଟର। ତ ଦେଖ, ଗୋଟେ ହେଲା ୱା ଆଉ ଗୋଟେ ହେଲା ଟର। ଏମିତି ଭାବରେ ତୁମେ କରିପାରିବ। ତୁମମାନଙ୍କୁ ବହିର ଏକ୍ଜାମ୍ପଲ୍ ଦେଖି ନେଇଯିଥିବ, ହେଲା। ସିଲାବଲ୍ ଯେଉଁ ରହିଛି ୱାଟର, ଟେଲିଭିଜନ, ଇଟିସି, ହେଲା, ଏଟା ଟୁ ସିଲାବଲ୍ ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, yes no question usually take dash intonation. ତ ୟେସ୍ ନୋ କ୍ୱେଶ୍ଚନ୍ ଯେଉଁ ପିଲାମାନେ ତୁମକୁ ପଚରା ଯାଇଥାଏ, ତ ସେଟା କେଉଁ ଲେଭେଲର କ୍ୱେଶ୍ଚନ୍ ହୋଇଥାଏ ପିଲାମାନେ? ଏଇଟା ରିସିଂ ଲେଭେଲର କ୍ୱେଶ୍ଚନ୍ ହେଇଥାଏ ପିଲାମାନେ, ହେଲା। ତୁମେ ଫଟାକନା ଆନ୍ସର୍ ଦେଇଦିଅ ନା ନାଇଁ, ଦେଇଦିଅ କି ନାହିଁ? ଯେମିତିକି ତୁମେ ଭଲ ଅଛ କି ନାହିଁ? ନାଇଁ, ମୁଁ ଭଲ ନାହିଁ। ତୁମେ ସେଠାକୁ ଯିବ କି ନାହିଁ? ହଁ ନା ନାହିଁ? ୟେସ୍ ନୋ କ୍ୱେଶ୍ଚନ୍ ମାନେ ହଁ କି ନାହିଁ ପାରେକେ ଜବାବ ଦେଇଦିଅ ନା ନାହିଁ? ତ ଏଇଟା ହେଉଛି ରିସିଂ, ତୁମମାନଙ୍କର ରିସିଂ ସେଗୁଡ଼ି ସେଗୁଡ଼ି ଯେଉଁ ଜବାବ ଦେଇଦେଉଛ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଅଲ୍ ଭାୱେଲ୍ ସାଉଣ୍ଡ ଆର୍। ତ ଯେତେ ବି ଭାୱେଲ୍ ସାଉଣ୍ଡ ଅଛି ପିଲାମାନେ, ହେଲା, ତୁମମାନଙ୍କର ଯେତେ ବି ତୁମମାନଙ୍କର ଭାୱେଲ୍ ସାଉଣ୍ଡ ଅଛି, ତ ସେଟା ଗୋଟେ କାଣା କାଣା ଯେତେ ବି ଭାୱେଲ୍ ଅଛି, ଭାୱେଲ୍ ସାଉଣ୍ଡ ଅଛି ପିଲାମାନେ, ସେଟା ଭଏସ୍ ଭଏସ୍ ଦ୍ୱାରା ହିଁ ତୁମେ ସବୁ କରିପାରୁଛ। ଭାୱେଲ୍ ସାଉଣ୍ଡ ହେଲା, ଯେତେ ବି ଭାୱେଲ୍ ରହିଅଛି, ତ ଭଏସଲେସ୍ କେତେବେଳେ ବି ହେବନି କି ନାସଲ ମଧ୍ୟ ହେବନି, ନନ୍ ଅଫ୍ the this ବି ହେବନି, ଏଇଟା ଭଏସ୍ ହେବ। ତ all vowel sounds are voiced ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ପିଲାମାନେ ଦେଖ, wisdom is a or an dash noun. ଏଇଟା କେଉଁ ନାଉନ୍ ବୋଲି ଏଠାରେ କୁହାଯାଇଛି ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ଏଇଟା ତୁମମାନଙ୍କର ଯଦି ଦେଖିବା ପିଲାମାନେ, ଏହାର ଆନ୍ସରଟା ତୁମମାନେ ଏଠାରେ ଦେଇନି, ଏହାର ଆନ୍ସରଟା ତୁମମାନେ ଅଲଗା ହେବ, ନନ୍ ଅଫ୍ this ଏଠାରେ ଆନ୍ସର ଏଠାରେ ହେବ। ଏହାର ଆନ୍ସରଟା ପିଲାମାନେ କ'ଣ ହେବ? ଏହାର ଆନ୍ସରଟା ପିଲାମାନେ ମୁଁ ତୁମମାନଙ୍କୁ ଏଠାରେ କହିଦେଉଛି। ଦେଖ, ଏହାର ଆନ୍ସରଟା ହେବ ଅବଷ୍ଟ୍ରାକ୍ଟ ନାଉନ୍, ଅବଷ୍ଟ୍ରାକ୍ଟ ହେଲା। ଦେଖ, ଏହାର ଆନ୍ସରଟା ABSTRACT ଆଉ NOUN ହେଲା। ଅବଷ୍ଟ୍ରାକ୍ଟ ନାଉନ୍ ତୁମମାନଙ୍କର ଏହାର ଆନ୍ସରଟା ହେବ, ବଟ୍ ଏଇଟା ଦେଇନି, ଏଇଟା ନନ୍ ଅଫ୍ the this ହେବ ପିଲାମାନେ ହେଲା। ବୁଝିପାରୁଛ ନା ନାଇଁ ଯେଉଁଟା ବି ମୁଁ ତୁମକୁ କହୁଛି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, the plural form of sheep. ଏହାର ପ୍ଲୁରାଲ ବହୁବଚନ କ'ଣ ବୋଲି ଏଠାରେ କୁହାଯାଇଛି? ସିଙ୍ଗୁଲାର ପ୍ଲୁରାଲ ତୁମେ ଜାଣିଛ, ଏକ ବଚନ ବହୁବଚନ, ବୁଝିପାରୁଛ ନା ନାହିଁ? ତ ସିପ୍ର ପ୍ଲୁରାଲ କ'ଣ ପିଲାମାନେ ହେବ? ଏଠାରେ ଦେଖ, ଏଠାରେ ପ୍ଲୁରାଲ ମାନେ ତୁମେ ଏସ୍ ଲଗେଇ ଦେବନି, ବହୁବଚନରେ ତୁମେ ଏସ୍ ଲାଗିଯିବ ପିଲାମାନେ ବହୁତ ଏଇଟା ଦେଇଦେବ ସିପ୍, ମୁଁ ଜାଣିଛି। ଏଇଟା କେତେ ଲାଗିଲେ ଦେବନି ଜମାରୁ, ଏସ୍ ଲାଗିଛି ତ ଏଇଟା ହେବ। ଏତେ ଇଜି କ୍ୱେଶ୍ଚନ୍, ବଟ୍ ଏଠାରେ ପିଲାମାନେ ସିପ୍ ଏଇଟା ହେବ, SHEEP, S ଜମାରୁ ଦେବନି ହେଲା। ଏସ୍ ଲାଗିଲେ ପ୍ଲୁରାଲ କରିଦେବ ସମସ୍ତଙ୍କୁ। ବୟ, ବୟରେ ଏସ୍ ଲାଗିଲେ ପ୍ଲୁରାଲ ହେଇଯିବ ବଏଜ୍, BOYS, ଏମିତି ହୁଏନି, ବୁଝିପାରୁଛ ନା? ବହୁତ ଗୁଡ଼ାଏ ରୁଲ୍ ଅଛି ପିଲାମାନେ ହେଲା। ତ ଏଇଟା ଜାଣିଲ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, He is dash NSS cat. ଯଦି ଆମେ ଦେଖିବା ଏହାର ଆନ୍ସରଟା କ'ଣ? ଏଇଟା ସବୁ ମନେକର ଏଡଜେକ୍ଟିଭ, ଯେଉଁ ତୁମମାନଙ୍କୁ ଯେଉଁ କହିଲି is, am, are, an, for ସବୁ, ଏଇଟା ତୁମମାନଙ୍କର କ୍ୱେଶ୍ଚନ୍ ଆସିଗଲା। ଦେଖ, He is dash NSS cat. ଯଦି ଆମେ ଦେଖିବା ଏଇଟା କାଣା ହେବ? 18 ନମ୍ବର ପିଲାମାନେ କ'ଣ ହେବ? ଏଇଟା କିଏ? ଏଇଟା ଏନ୍ ହେବ, he is N ହେବ। ଏ ଲଗେଇ ଦେବନି କି ଦି ବି ଲଗେଇ ଦେବନି କି ନନ୍ ଅଫ୍ this. ଦେଖ, ସବୁଠୁ ପ୍ରାୟ ସବୁ ତ ନନ୍ ଅଫ୍ this ଦେଇଛି। ତୁମେ ନନ୍ ଅଫ୍ this କେତେବେଳେ ବି ଲଗାଇବନ, କେଉଁଥିରେ ଗୋଟିଏ ଗୋଟିଏ ଥିବ ହେଲା। ତ ଦେଖ, ଏଇଟା he is an NSS cat ହେଲା। ତାପରେ ପିଲା ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, He hates dash with the poor. ତ ପିଲାମାନେ ଏଠାରେ କ'ଣ ଦେବ? ଅପସନ୍ ଦେଖ, ମିକ୍ସ ଆସିଛି, ମିକ୍ସିଂ ଆସିଛି, ଇନ୍ ମିକ୍ସିଂ ଆସିଛି, ନନ୍ ଅଫ୍ this ଆସିଛି। ତ ପିଲାମାନେ ଏଇଟା କ'ଣ ହେବ? ହି ବୋଲା ଲେଖ, ହି ବୋଲେ କ'ଣ? ସେ ବୋଲେ କ'ଣ କହିଛି? ମିକ୍ସିଂ, ମିକ୍ସିଂ ହେବ ଏଇଟା, ମିକ୍ସିଂ ହେଲା। ମିକ୍ସିଂ ଆଉ ରାଇଟ୍ ଆନ୍ସରଟା ପିଲାମାନେ ତୁମମାନଙ୍କର ହେବ ହେଲା, ବି ହେବ। ବୁଝିପାରୁଛ ନା ପିଲାମାନେ? ଏମିତି ଭାବରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, I called the boy dash was plucking the flowers. ଯଦି ଆମେ ଦେଖିବା ତ ଏହାର ଆନ୍ସରଟା କ'ଣ ହେବ ପିଲାମାନେ? ଯଦି ଆମେ ଦେଖିବା ଏହାର ଆନ୍ସରଟା ତୁମମାନଙ୍କର ଏଇଟା ତୁମମାନଙ୍କର which ବି ହେବନି କି ହୁ ବି ହେବନି କି ହୁମ୍ ବି ହେବନି, ଏଇଟା ନନ୍ ଅଫ୍ this ହେବ ହେଲା। କ'ଣ ପାଇଁ ନନ୍ ଅଫ୍ this ହେବ ନା ଏଇଟା ଆନ୍ସରଟା ତୁମମାନଙ୍କର ହେବ ୱାଜ୍ ହେବ। ଏଠାରେ ୱାଜ୍ ତ ତୁମମାନଙ୍କର ଅପସନ୍ରେ ଦେଇନି, ତୁମମାନଙ୍କର ୱାଜ୍ ଏଇଟା ହେବ ହେଲା। I call the boy, sorry, ତୁମମାନଙ୍କର ଏଇଟା ନନ୍ ଅଫ୍ this ହେବ, ସରି, ୱାଜ୍ ତ ଏଠାରେ ଦେଇଛି, ଡ୍ୟାସ୍ ଯେଉଁ ଦେଇଛି ଏଇଟା which boy which was, ଏଇଟା which ହେବନି, ହୁମ୍ ବି ହେବନି ହେଲା। ନନ୍ ଅଫ୍ this ଏଇଟା ପିଲାମାନେ ହେବ। ମୁଁ ତୁମମାନଙ୍କୁ ସରିରେ ୱାଜ୍ ହେବ ବୋଲି କହିଦେଇଛି ହେଲା, ସରି ଏଥିପାଇଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଏଠାରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Myself is a dash pronoun. ତ ମାଇ ସେଲ୍ଫ, ମାଇ ସେଲ୍ଫ ପିଲାମାନେ ତୁମେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଇଥାଅ, My name is Ramakanta Nayak, ମୁଁ ଯେମିତି କହୁଛି ତୁମର ଡିଫରେଣ୍ଟ ନାଁ ହେଇଥିବ, ମାଇ ସେଲ୍ଫ ରମାକାନ୍ତ ନାୟକ, ଏମିତି କେତେବେଳେ କହିବ। ମାଇ ସେଲ୍ଫ ମାନେ ମୋତେ ବୁଝାଉଛି। Myself is a dash pronoun. ଯଦି ଆମେ ଦେଖିବା ଏଟା ପର୍ସନାଲ ନୁହେଁ, ଅବଜେକ୍ଟ ମଧ୍ୟ ନୁହେଁ, ନନ୍ ଅଫ୍ this ମଧ୍ୟ ହେବନି ପିଲାମାନେ। କ'ଣ ଅପସନ୍ ସି ଏଟାର ରାଇଟ୍ ଆନ୍ସର୍ ହେବ ହେଲା, ରିଫ୍ଲେକ୍ସିଭ୍। ଏଇଟା ରିଫ୍ଲେକ୍ସିଭ୍ ମାନଙ୍କର ଏଇଟା ହେବ, ମାଇ ସେଲ୍ଫ ମୋତେ ବୁଝାଉଛି ନା। ତାପରେ ଦେଖ, ତୁମମାନଙ୍କର ଏଇଟା ବହିରେ ଯେଉଁ ଏକ୍ଜାମ୍ପଲ୍ ରହିଛି, ଶେଷରେ ମୁଁ ତୁମମାନଙ୍କୁ ଯେଉଁ କହିଥିଲି ପିଲାମାନେ, ଏଇ ଶେଷରେ ଗୋଟିଏ କ୍ୱେଶ୍ଚନଟା ଗଲାଥର ଆସିଛି, ଏଇ ବର୍ଷ ବି ଆସିବ। ଦେଖ, Here dash must have cost her a lot of money. Here dash must have cost her a lot of money. ଦେଖ, ସ୍ପେଲିଂ ଦେଖ, jewellery, jewelleries, jewellers, none of this. ତ ଫାର୍ଷ୍ଟଟା କ'ଣ ହେବ ପିଲାମାନେ? ଜୁଏଲାରୀଟା କେମିତି ହେବ? ତ ଫାର୍ଷ୍ଟଟା ଦେଖ ପିଲାମାନେ ହେବ, ଫାର୍ଷ୍ଟଟା ହେବ। ଜୁଏଲାରୀ କେନ୍ତା ହୁଏ? ଜେ କେମିତି ହେବ? JEWELLERY, jewellery ହେଲା। ଦେଖ ପିଲାମାନେ, ତୁମର ପ୍ରୋନାଉନ୍ସିଏସନ୍ ମଧ୍ୟ ଠିକ୍ ଏଠାରେ ଦେଉଛି, ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓ ଟିକେ ଲମ୍ବା ହେଇଯିବ ମାନୁଛି, ବଟ୍ ଭଲସେ ଦେଖ ହେଲା। Close dash than the other, close dash than the other. ଯଦି ପିଲାମାନେ ଦେଖିବା ଆମେ ତ close dash than the other, close a ତ ନି ହୁଏ, close a than the other ନି ହୁଏ, close an than the other ବି ହେବନି କି ନନ୍ ଅଫ୍ the this ହେବନି, ୱାନ୍ ହେବ ହେଲା। Close one than the other, one Close one than the other ପିଲାମାନେ, ବୁଝିପାରୁଛ ନା ନାଇଁ? ବୁଝି ହେଉଛି କି ନାଇଁ? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦି ରୁମ୍ସ is ତୁମମାନଙ୍କର ଫର୍ନିସିଂ ୱିଥ୍ ବ୍ୟୁଟିଫୁଲ୍ ଡ୍ୟାସ୍। ବ୍ୟୁଟିଫୁଲ୍ କ'ଣ ହେବ ତୁମମାନଙ୍କର ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ? ତୁମମାନଙ୍କର ରାଇଟ୍ ଆନ୍ସରଟା ପିଲାମାନେ ଏଠାରେ ହେବ ଦେଖ ଅପସନ୍ ବି ହେଲା, ଅପସନ୍ ବିଟା ରାଇଟ୍ ଆନ୍ସର ହେବ। ଦେଖ, ମନେକର ଏଥିରୁ ତୁମମାନଙ୍କର 2 ମାର୍କ ଆସୁଛି। ଦେଖ, ଜୁଏଲାରୀ ଯେଉଁ କହିଲି, ଜୁଏଲାରୀ ଆଉ ଏଇଟା ହେଲା, ଅପସନ୍ ବିଟା ତୁମମାନଙ୍କର ହେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆସିଛି ଦେଖ, ତୁମମାନଙ୍କର ପଡ଼ିଥିଲା, I request him to clean the rooms and he did dash. ତ ଯଦି ଆମେ ଦେଖମା, ଏ ୱେଲ୍ ଜବ୍ ତ ହେବନି, ଦି ଗୁଡ୍ ଜବ୍ ହେବନି, ନନ୍ ଅଫ୍ this ବି ହେବନି, ତ ଏ ଗୁଡ୍ ଜବ୍ ପିଲାମାନେ ହେବ। 25 ନମ୍ବର କ'ଣ ହେବ? ତୁମମାନଙ୍କର 25 ନମ୍ବର ଏ ଗୁଡ୍ ଜବ୍ ବି ହେବ ହେଲା। I request him to clean room and he did a good job, good job ହେବ ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ your writing is bad but mine is dash. ପିଲାମାନେ, ଏଇଟା କ'ଣ ହେବ? Your writing is bad, ତୁମମାନଙ୍କର ଲେଖା ହେଉଛି ଖରାପ, କିନ୍ତୁ ମାଇନ୍, ତୁମମାନଙ୍କର ମାଇନ୍ କ'ଣ? ତ ଏହାର ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ? ତୁମମାନଙ୍କର ରାଇଟ୍ ଆନ୍ସରଟା ରୋଷ୍ଟ ହେବ, ରୋଟ୍, WRST, roast, ଏଇଟା ରାଇଟ୍ ଆନ୍ସର ହେବ ହେଲା। ନନ୍ ଅଫ୍ this ଦେବ ହିଁ ପିଲାମାନେ, ତୁମମାନଙ୍କର ଅପସନ୍ ସିଟା ହେବ କରେକ୍ଟ ଆନ୍ସର। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି ଦେଖ ପିଲାମାନେ, ଆସିଥିଲା ତୁମମାନଙ୍କର ପଡ଼ିଥିଲା, they dash the train if they do not hurry. ତ they dash the train if they don't hurry ବୋଲେ ହରି ବେଲେ କାଣା? ହରି ଜଲ୍ଦି, ଆମେ ଜିତିଗଲୁ। ହରି ବେଲେ କ'ଣ? ଜଲ୍ଦି। ତ ଦେଖ, ଏହାର ଅପସନ୍ କ'ଣ ଦେଉଛି? ଆର୍ ମିସିଂ ତ ହେବନି କେତେବେଲେ, ହଁ, ଆର୍ ମିସିଂ ହେବନି, will have miss ହେବନି କି ନନ୍ ଅଫ୍ this, ସବୁ ତ ନନ୍ ଅଫ୍ this ଦେଇଛି ପିଲାମାନେ। ଦେଖ, ବୁଝିପାରୁଛ ନା ନାଇଁ? ତାର ଆନ୍ସରଟା କ'ଣ ହେବ ତୁମମାନଙ୍କର? Will miss ହେବ, will, they will miss the train if they don't hurry. ବୁଝିପାରୁଛ ନା? Will miss ହେବ ଏହାର ଆନ୍ସରଟା। ସବୁ ତ ନନ୍ ଅଫ୍ this ଦେଇଛି ପିଲାମାନେ, ସବୁବେଳେ ଧ୍ୟାନ ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, Each year we dash to Istanbul for a holiday. ବହୁତ ଇଜି କ୍ୱେଶ୍ଚନ ଦେଖ। ଏଚ୍ ଇୟର୍ ଗୋଟିଏ ଇୟର୍ ଆସୁଛି ପିଲାମାନେ ଦେଖ, Each year we dash to Istanbul for a holiday. ତ ଯଦି ଆମେ ଦେଖିବା କ'ଣ ହେବ ରାଇଟ୍ ଆନ୍ସରଟା? ଆର୍ ଗୋଇଂ ତ ହେବନି, ୱେଣ୍ଟ ବି ତ ହେବନି, ନନ୍ ଅଫ୍ this ତ ସବୁ ତ ଦେଉଛି, ମୁଁ ତୁମକୁ କହୁଛି। ତ ଏଠାରେ ମୁଁ ନନ୍ ଅଫ୍ this ସବୁ ନେଇ ବୋଲି ତୁମେମାନେ କାଲି ଯେଉଁ ଏକ୍ଜାମ୍ ଦେବ ସେଠାରେ ନନ୍ ଅଫ୍ this ସବୁ ଦେଇଦେବ, ଏଇଟା କରିଦେବନି। ବୁଝିପାରୁଛ ନା ନାହିଁ? ଏଇଟା ଗୋ ହେବ। Each year we go to Istanbul for a holiday. ବୁଝି ହେଉଛି ନା ନାହିଁ ପିଲାମାନେ? ସବୁ ଟିକେ ଦିମାଗ ଲଗେଇବାର ଅଛି ତୁମମାନଙ୍କର। ତାପରେ ଦେଖ, She speak French dash. She speak, ସେ, ହି ବେଲେ ଆମେ ପିଲାମାନେ ହେଲା, ପିଲାମାନେ ପୁଲିଙ୍ଗ, ସି ବେଲେ ସ୍ତ୍ରୀଲିଙ୍ଗକୁ ବୁଝାଉଛି, ସି ବେଲେ ଝିଅ ଗୋଟିଏକୁ ବୁଝାଉଛି, ଗୋଟିଏ ସ୍ତ୍ରୀକୁ ବୁଝାଉଛି। ସି ସ୍ପିକ୍ ଫ୍ରେଞ୍ଚ ଡ୍ୟାସ୍ ଦେଇଛି। ତ ଏହାର ଆନ୍ସରଟା ତୁମେ ପିଲାମାନେ କ'ଣ ହେବ? 29 ନମ୍ବର ଆନ୍ସର ତୁମେ କ'ଣ ହେବ? ବି ହେବ ହେଲା, ଏହାର ବି ହେବ। ଏଇଟା ହେବନି କି ଏଇଟା ହେବନି କି ଏଇଟା ହେବନି, ଏଇଟା ବି ହେବ ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ, 30ଟା କ୍ୱେଶ୍ଚନ ଆମେ କରି ଆସିଲେଣି। ଦେଖ, What have we got dash? What have we got dash? ପ୍ରଶ୍ନବାଚୀ ଦେଇଦେଇଛି ଦେଖ, What have we got dash? ତ ଦେଖ ପିଲାମାନେ, ଏଠାରେ ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୋଇଯାଆନ୍ତି। ଦେଖ, ଫର୍ the dinner ଲଗାଇବୁ କି ଫର୍ ଏ ଡିନର ଲଗାଇବୁ କି ଫର୍ ଡିନର ଲଗାଇବୁ କି ନନ୍ ଅଫ୍ this ତ ସବୁଠାରେ ଅଛି। ତ ଏହାର ଆନ୍ସରଟା ପିଲାମାନେ କ'ଣ ହେବ? ତ ଦେଖ, ତୁମମାନଙ୍କର ଆନ୍ସରଟା କ'ଣ ହେବ? ତ ଏଠାରେ ଦେଖ, ହ୍ୱାଟ୍, ତୁମେ ଗୋଟେ ଜିନିଷ ଏଠାରେ କ୍ୱେଶ୍ଚନ୍ କର, What have we got for the dinner ତ ଲାଗିବନି, ଫର୍ ଏ ଡିନର ବି ଲାଗିବନି, ନନ୍ ଅଫ୍ this ତ ସବୁଠାରେ ଦେଇଛି, ଫର୍ ଡିନର ହେବ। What have we got for a dinner? ବୁଝିପାରୁଛ ନା ନାଇଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ରହିଅଛି। ଦେଖ, ନେକ୍ସଟ କ୍ୱେଶ୍ଚନଟା, He based his calculation dash survey statistics. ଯଦି ଆମେ ଦେଖିବା, ଦେଖ, ଏଇଟା କ'ଣ ଲାଗିବ ପିଲାମାନେ? 31 ନମ୍ବର ତୁମମାନଙ୍କର କ'ଣ ଲାଗିବ? ଇନ୍, ଅନ୍ ଲାଗିବ କି ଇନ୍ ଲାଗିବ କି ବାୟ ଲାଗିବ କି ଅଲ୍ ଅଫ୍ this? ତ ପିଲାମାନେ ଦେଖ, ତୁମେ ଗୋଟିଏ ଦିମାଗ ଲଗେଇବ କେତେବେଳେ ତ ଅଲ୍ ଅଫ୍ this ଲାଗିବନି, ଏ ସବୁ ଗୁଡ଼ାକ ଲାଗିବନି। He base his calculation on ହେବନି, ସରି, ଇନ୍ ଲାଗିବନି, ବାୟ ଲାଗିବନି, ଅଲ୍ ଅଫ୍ this ଲାଗିବନି। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? He base his calculation on ହେବ। ଅନ୍ ମାନେ ପିଲାମାନେ ଉପରେ ବୁଝାଇ ଦେଉଛି, ଅନ୍ର ବିଭିନ୍ନ ଅର୍ଥ ରହିଯାଉଛି ହେଲା। ଅନ୍ ହେବ ଏହାର ଆନ୍ସର ହେଲା। He base his calculation on ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, Dash of the countries vote against the bills. Dash of the countries vote against the bill. ଅପସନରେ ଅଛି ହୁ ଅଛି, which ଅଛି, ହ୍ୱାଟ୍ ଅଛି, none of this. None of this ସବୁଠାରେ ପୁରା ଅଛି। ତମ 32 ନମ୍ବର କ'ଣ ହେବ?
ଏହାର ଆନ୍ସରଟା ହୁ ହେବନି, who of the country vote against the bill ହୁଏନି, what ବି ଲାଗିବନି, ତ ନନ୍ ଅଫ୍ this ତ ହେବନି, ତ which ହେବ। ତ ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ? ଏହାର ରାଇଟ୍ ଆନ୍ସରଟା which ହେବ, ହେଲା। Which of the countries vote against the bills? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, an important file dash from the office. ଦେଖ, an important files dash from the office. ତ disappear, went, had disappeared, ତାପରେ ନନ୍ ଅଫ୍ this. ତ ପିଲାମାନେ, ଏଠାରେ କ'ଣ ହେବ ଆନ୍ସରଟା? ଆନ୍ସରଟା ଏଠାରେ ପିଲାମାନେ ହେଡ୍ ଡିସାପିଆରେଡ୍ ତ ହେବନି, ଏଇଟା ଖାଲି ଓନ୍ଲି ଡିସାପିଆରେଡ୍ ହେବ, ହେଲା। ହଁ, ଡିସାପିଆରେଡ୍ ଓନ୍ଲି ହେବ। ତ ଏଠାରେ ନନ୍ ଅଫ୍ this ହେବ। ରାଇଟ୍ ଆନ୍ସରଟା ଏଠାରେ ନନ୍ ଅଫ୍ this ହେବ ପିଲାମାନେ, ହେଲା। ତ କେବଳ ଏଠାରେ ଏଇଟା ହେବ, ଏନ୍ ଇମ୍ପୋର୍ଟାଣ୍ଟ ଫାଇଲ୍ ତୁମମାନଙ୍କର ଡିସାପିଆରେଡ୍ ଫର୍ the office. ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ହେଲା, the men work dash they were unfair. ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଅଲ୍ ଥ୍ରୁଜ୍ ଅପସନ୍ରେ ଅଛି, ଏଜ୍ if ଅଛି, because ଅଛି, ନନ୍ ଅଫ୍ this ସବୁଠାରେ ଅଛି। ତ ଦେଖ, ଏହାର ଅଲ୍ ଥ୍ରୁଜ୍, ଅଲ୍ ଥ୍ରୁଜ୍ ହେବ। The men work all through they we unfair, ହେଲା। ତାପରେ ହେଲା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 35 ନମ୍ବର ବର୍ତ୍ତମାନ ଦେଖିବା। ତ ଦେଖ, ତୁମମାନଙ୍କର କ'ଣ 35 ନମ୍ବର କ'ଣ ରହିଅଛି? Bread and butter dash the ତୁମମାନଙ୍କର ୱେଲସମ୍ ଫୁଡ୍। ଦେଖ, beer and butter, beer and butter dash the wholesome food. ତ ପିଲାମାନେ, କ'ଣ ହେବ? 35 ନମ୍ବର କ'ଣ ହେବ? ଏଇଟା is ଲାଗିବନି, have ହେବନି କି ନନ୍ ଅଫ୍ this ତ ସବୁଠାରେ ଦେଇଛି, ତୁମମାନଙ୍କର ଆର୍ ହେବ। ଦୁଇଟା ଲାଗିଗଲା, ଦେଖ, ଦୁଇ ଜଣକୁ ବତାଇଲା, ବିୟର ଆଣ୍ଡ ବଟର ପ୍ଲୁରାଲ ହେଇଗଲା, ତୁମମାନଙ୍କର ବହୁବଚନ, ଆର୍ ହେବ, ହେଲା। We are ଯେମିତିକି ଆମ୍ଭେମାନେ। ତ beer and butter, the beer and butter, beer and butter are the wholesome food, ହେଲା, ଆର୍ ହେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, a number of student dash taken TC. ତ ଦେଖ, ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଗୋଟିଏ କହୁଛି, ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଗୋଟିଏ, a number of student dash taken TC. ତ ପିଲାମାନେ, 36 ନମ୍ବର କ'ଣ ହେବ? ହେଜ୍ ହେବନି, is ବି ଲାଗିବନି, ନନ୍ ଅଫ୍ this ତ ଅଛି, ଏଠାରେ ଆନ୍ସରଟା have ହେବ। A number of students, students S ଲାଗିଛି ଦେଖ, a number of students have taken TC, have ହେବ, ହେଲା। 36 ନମ୍ବର have ହେବ, ହେଲା। ତାପରେ ଦେଖ, ତୁମମାନଙ୍କର 37 ଦେଖିବା, Everybody dash made a mistake. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ ଆସିପାରେ ଏଇଥର ମଧ୍ୟ। Everybody dash made a mistake. ତ ପିଲାମାନେ, 37 ନମ୍ବର ଯଦି ଦେଖିବା, ତ ତୁମମାନଙ୍କର everybody dash made a mistake. ତ ଏହାର ହେଜ୍ ହେବ ପିଲାମାନେ, will ତ ହେବନି, have ହେବନି, ହେଜ୍ ହେବ। Everybody has made a mistake. ତ ପିଲାମାନେ, ଏଠାରେ ତୁମେ କେମିତି ଜାଣିପାରିବ ବତେଇ ଦେଉଛି। ତୁମେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ତୁମମାନଙ୍କର ପ୍ରିପୋଜିସନ୍, ତୁମମାନଙ୍କର ଯେଉଁ ରହିଅଛି, ହେଲା, ପ୍ରିପୋଜିସନ୍ ମାନେ is, M, ଆର୍ ଯାହା ବି ସବୁ ରହିଅଛି, ସବୁ ଗୁଡ଼ାକ କେଉଁଠାରେ କେମିତି ଲଗାଇବ, ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ାଏ ଭିଡ଼ିଓ ଆସିଯିବ, ତୁମେ ସେଠିରୁ ଇଜିଲି ତୁମେ ଜାଣିପାରିବ, ହେଲା। ତାପରେ 38 ନମ୍ବର ପିଲାମାନେ ଦେଖିବା। ଦେଖ, There dash Mister Sahu on the phone. ତ ଦେଖ, there's dash Mister Sahu on the phone. A ହେବ ନା ଏନ୍ ହେବ ନା ଦି ହେବ ନା ନନ୍ ଅଫ୍ this ତ ଅଛି। ତ ଏହାର ଆନ୍ସର କ'ଣ ହେବ? There ଏ ହେବ। ମିଷ୍ଟର ସାହୁ ଗୋଟିଏକୁ ବୁଝାଉଛି, ଗୋଟିଏ ବୁଝାଉଛି କି ନି? There a Mister Sahu or phone on the phone. ତ ଏହାର ଆନ୍ସରଟା ଏ ହେବ ପିଲାମାନେ, ଏ ହେବ 38ର। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, It has dash hot to drink at once. It has dash hot to drink at once. ପିଲାମାନେ ଦେଖ, ଏଠାରେ ବହୁତ ପିଲାମାନେ ଦେଖ କନଫ୍ୟୁଜ୍ ହୁଅନ୍ତି। ଟୁ ଦେଇଛି, ମଚ୍ ଦେଇଛି, ସୋ ଦେଇଛି, ସୋ ମଚ୍ ବି ଦେଇଛି, ସୋ ମଚ୍। ଦେଖ ପିଲାମାନେ, It has dash hot to drink at once. ତ ପିଲାମାନେ, ଏଠାରେ ଆନ୍ସରଟା କ'ଣ ହେବ? ଏହାର ଆନ୍ସରଟା too, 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 too. It has too hot to drink at once, ହେଲା। ତାପରେ ପିଲାମାନେ 40 ନମ୍ବର। ତ 40 ନମ୍ବର ପିଲାମାନେ କ'ଣ ରହିଅଛି ଦେଖ, 40 ନମ୍ବରଟା ତୁମମାନଙ୍କର The flower dash into blooms. 40 number କ'ଣ ହେବ? 40 ନମ୍ବର ଏଇଟା ତ ଏ ହେବନି, ସି ବି ହେବନି, ତ ଏଟା ବି ହେବ। ରାଇଟ୍ ଆନ୍ସରଟା ବି ହେବ। ବୁଝିପାରୁଛ ନା ନାହିଁ? ତ ଏଇଟା ଗଲା ତୁମମାନଙ୍କର ପାର୍ଟ 1ରେ ଯେତେ ବି ସବୁ 1 ମାର୍କିଆ ଯେଉଁ ଶୂନ୍ୟସ୍ଥାନ ପୂରଣ କର ଚାରୋଟି କ୍ୱେଶ୍ଚନ୍ ଥିଲା, ତାହା ଜଣାଇଲି। ତାପରେ ପିଲାମାନେ ଏଠାରେ ପେସେଜ ଦେଇଛି। ଦେଖ, ପେସେଜ ତୁମମାନଙ୍କ ଗୋଟିଏ ଆସିଛି। ଦେଖ, ପେସେଜରୁ ମଧ୍ୟ ତୁମମାନଙ୍କର ପେସେଜ ପଢ଼ିକି ତୁମେ ଆନ୍ସରଟା ତୁମେ ଇଜିଲି ଅପସନ୍ ବି ଦେଇଛି, କରିପାରିବ। ଗୋଟିଏ ଜିନିଷ ବତେଇ ଦେଉଛି ଦେଖ, ରେନୁଏବଲ୍, ହଁ, ରେନୁଏବଲ୍ ଏନର୍ଜି ରିଡ୍ୟୁସ୍, ଏଇଟା କ'ଣ ହେବ? ଏଇଟା ମାନଙ୍କର ପେସେଜ ପଢ଼ିବ, ପେସେଜରେ ଏମିତି ପଢ଼ିବ। ଦେଖ କ'ଣ କ'ଣ ଦେଇଛି ପେସେଜରେ।
ତ ପେସେଜରେ କ'ଣ ହେବ ପିଲାମାନେ? ତ ଏଠାରେ ପଢ଼ିଦେବ ପେସେଜରେ କ'ଣ ରହିଅଛି। ତ ଏହାର ଆନ୍ସର୍ଟା କ'ଣ ହେବ ପିଲାମାନେ? ମୁଁ ଦେଖିଲି, ଏହାର ଆନ୍ସର୍ଟା ତୁମମାନଙ୍କର ଆନ୍ସର୍ଟା ଏଇଟା ହେବ ପିଲାମାନେ, ମେନ୍ସ ଫ୍ରିଡମ୍ ଅନ୍ ଏମାନଙ୍କ ଏଇ ଆନ୍ସର୍ ହେବ ହେଲା। ପେସେଜରୁ ପଢ଼ିକି ତାର ଆନ୍ସର୍ ତୁମମାନଙ୍କର ଅପସନ୍ ମଧ୍ୟ ଦେଇଛି, ଇଜିଲି ତୁମେ ଲେଖିପାରିବ ପିଲାମାନେ। ଏଇଟା ତୁମମାନଙ୍କର ସବୁ 2 ମାର୍କିଆ କ୍ୱେଶ୍ଚନ୍ ହେଲା। ଅପସନ୍ ଦେଇଛି, ଏଇଟା ସବୁ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ହେଲା। ତ ଗୋଟିଏ ପେସେଜ ଆସିଛି, ଆଉ ଗୋଟିଏ ତୁମମାନଙ୍କର ପେସେଜ ଆସିଛି। ଦୁଇଟି ପେସେଜରୁ ତୁମେ ଆନ୍ସର୍ ଦେଖିକି ଇଜିଲି ତୁମେମାନେ ତାର କରିପାରିବ, ତାର ଆନ୍ସର୍ଟା ଦେଇପାରିବ। ଅପସନ୍ ମଧ୍ୟ ଦେଇଛି ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିବ, ବଟ୍ ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ଟା କ'ଣ ହେବ ଏବଂ ପେସେଜ ସବୁ ଭଲସେ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ଡେଫିନେଟଲି ସେୟାର କରିବ, କାହିଁକିନା ତୁମ ସାଙ୍ଗସାଥିମାନେ ଜାଣିପାରିବେ। ଏବଂ କାଲି ତୁମମାନଙ୍କର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ସେ ଏକ୍ଜାମ୍ ଦେବ। ଆଉ ତୁମମାନଙ୍କୁ ଯେଉଁ ସାଇଲେନ୍ସ ଲେଟର୍ ମୁଁ ତୁମମାନଙ୍କୁ କହିଲି ଏରୁ ଜେଡ଼୍ ହେଲା, ତ ସମସ୍ତ ସାଇଲେନ୍ସ ଲେଟର୍ ହେଲା ଆଉ ସମସ୍ତ ଯେଉଁ ଫୋନାମିକ୍ ସିମ୍ବଲ, ତ ସମସ୍ତ ମୁଁ ଟେଲିଗ୍ରାମ ଗ୍ରୁପରେ PDF ଆକାରରେ କିମ୍ବା ଲେଖିକି ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଜଏନ୍ ହୋଇନା ଫଟାଫଟ ଜଏନ୍ ହୋଇଯାଅ ଏବଂ ଏହାର କ୍ୱେଶ୍ଚନ୍ର PDF ମଧ୍ୟ ଦେଇଦେବି ପିଲାମାନେ। ତ ବାଏ ବାଏ ପିଲାମାନେ, bye bye, best of luck, ଠିକ୍ସେ ଏକ୍ଜାମ୍ ଦେବ, ବାଏ ବାଏ।